ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ସେକେଣ୍ଡ ୟୁନିଟ୍ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ତୁମର ଏଇ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରିବ। ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ହେଉଅଛି ଏବଂ ଏଇ ତୁମର ସେକେଣ୍ଡ ୟୁନିଟ୍ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଅଲରେଡ଼ି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ମୁଁ କରିସାରିଛି। ଯଦି ତୁମେମାନେ ସେଇ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ମୁଁ ଏଇ ଭିଡ଼ିଓର I ବଟନ୍ରେ ଦେଇଦେବି, ଦେଖିନେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ସେକେଣ୍ଡ ୟୁନିଟ୍ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯେଉଁମାନଙ୍କ ପାଖରେ କୌଣସି ବୁକ୍ ନାହିଁ, ସେମାନେ ମୁଁ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଯାହା ବି କହୁଛି, ସେମାନେ ନୋଟ୍ କରିକି ଲେଖି ନେଉଥିବେ। କାହିଁକି ନା ଏଇ ଲଙ୍ଗ କ୍ୱେଶ୍ଚନ୍ ସବୁ ମୁଁ ଯେଉଁ ତୁମମାନଙ୍କୁ କହୁଛି, ଏଇଟା ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। ବିଜ୍ଞାପନ ଏକ ଅଭିପ୍ରେରଣାତ୍ମକ ମନସ୍ତାତ୍ତ୍ୱିକ ଆକୃଷ୍ଟୀକରଣର କୌଶଳ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମଗ୍ରୀକୁ ବିଜ୍ଞାପିତ କରି ବ୍ୟବସାୟିକ ସଫଳତା ହାସଲ କରିବା। ଜଣକୁ କୌଣସି ଦ୍ରବ୍ୟ ପ୍ରତି ଆକୃଷ୍ଟ କରିବା ଏତେ ସହଜ କଥା ନୁହେଁ। ଏଥିପାଇଁ ଆବଶ୍ୟକ ଚାତୁର୍ଯ୍ୟପୂର୍ଣ୍ଣ କଳାତ୍ମକ କୌଶଳ। ସାଧାରଣ ବିଜ୍ଞାପନ ଓ ଶବ୍ଦ ଦୃଶ୍ୟାତ୍ମକ ବିଜ୍ଞାପନ ଭିତରେ ପାର୍ଥକ୍ୟ ରହିଛି। ପୁଣି ଜଣଙ୍କୁ ଖାଲି ଶବ୍ଦ ଓ ଦୃଶ୍ୟ ମାଧ୍ୟମରେ ପ୍ରଭାବିତ କରିବା ମଧ୍ୟ ସହଜସାଧ୍ୟ ନୁହେଁ। ଏଥିପାଇଁ ସୃଜନଶୀଳ କଳାତ୍ମକ ଶୈଳୀ ଆବଶ୍ୟକ, ଯାହା ବିଜ୍ଞାପନର ବାସ୍ତବ ଉଦ୍ଦେଶ୍ୟକୁ ସାଧିତ କରିଥାଏ। ଗ୍ରାହକଙ୍କୁ ବଶୀଭୂତ କରିବା, ଆକୃଷ୍ଟ କରିବା ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ। ବିଜ୍ଞାପନ ଏକ ପ୍ରକାର ମିଶ୍ର କଳା। ବ୍ୟବସାୟିକ ଦୃଷ୍ଟିରୁ ମୂଳତଃ ଏହା ଗ୍ରାହକ ଓ ଉପଭୋକ୍ତାମାନଙ୍କୁ ନିଜର ଉତ୍ପାଦ ଓ ସେବା ପ୍ରତି ଆକର୍ଷିତ କରିଥାଏ। ଯେଉଁ ବିଜ୍ଞାପନ ଯେତେ କଳାତ୍ମକ, ତାହା ସେତେ ମାତ୍ରାରେ ଆକର୍ଷଣୀୟ ହୋଇଥାଏ। ତେଣୁ ଲୋକ ମାନସିକଙ୍କୁ ଆକର୍ଷିତ କରିବା ପାଇଁ ଲେଖା, ରେଖା, ରଙ୍ଗ, ଚିତ୍ର, ସଙ୍ଗୀତ, ସଂକେତ, ଶବ୍ଦ, ସ୍ୱର ଇତ୍ୟାଦିର ଆଶ୍ରୟ ନିଆଯାଇ ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ। ଯେଉଁ ମାଧ୍ୟମ ପାଇଁ କି ପ୍ରକାର କଳାବିଦ୍ୟା ଉପଯୋଗ କରାଯିବ, ତାହା ବିଜ୍ଞାପନ ପ୍ରସ୍ତୁତକାରୀ ପ୍ରଥମେ ଅନୁଧ୍ୟାନ କରି ତାପରେ ପ୍ରସ୍ତୁତ କରିଥାନ୍ତି। ଛାପା ମାଧ୍ୟମ ପାଇଁ ସୁନ୍ଦର ଓ ଆକର୍ଷଣୀୟ ଲେଖା ପ୍ରସ୍ତୁତ କରାଯିବା ସହ ତା'ର ସଜ୍ଜୀକରଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଲେଖାଟିକୁ କିପରି ସଜାଇ ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ, ତାହା ଉପରେ ଅଗ୍ରାଧିକାର ଦିଆଯାଇଥାଏ। ବିଜ୍ଞାପନ ପାଇଁ ଆଲେଖ୍ୟ ହୃଦୟସ୍ପର୍ଶୀ ହେବା ସହ ସଜ୍ଜୀକରଣ ଦୃଷ୍ଟି ଆକର୍ଷଣ ହେବା ଦରକାର। ଲେଖାକୁ ସୁଦୃଶ୍ୟ କରିବା ପାଇଁ କେଉଁଠି ରଙ୍ଗର ବ୍ୟବହାର କରାଯାଏ ତ କେଉଁଠି ରେଖାଚିତ୍ର ଅଙ୍କନ କରାଯାଏ। ପୁଣି କେଉଁଠି ବର୍ଗାକାର, ଆୟତାକାର, ତ୍ରିଭୁଜାକାର, ଗୋଲାକାର ଘର ତିଆରି କରି ଲେଖାଙ୍କୁ ସୁନ୍ଦର ଭାବରେ ସଜାଇ ଦିଆଯାଏ। ଲେଖା ପ୍ରସ୍ତୁତିରେ ଯେପରି ଅନ୍ତଃସୃଜନ ଆବଶ୍ୟକ, ସେହିପରି ଏହାର ସଜ୍ଜୀକରଣରେ ବହିଃସୃଜନର ଆବଶ୍ୟକତା ରହିଥାଏ। ମୋଟ ଉପରେ ଅଙ୍ଗସଜ୍ଜା ଓ ରଙ୍ଗସଜ୍ଜା ଉଭୟର ସମ୍ମିଳନ ହେଉଛି ବିଜ୍ଞାପନର କଳାତ୍ମକ ପରିବେଷଣ ପ୍ରକ୍ରିୟା। ଛାପା ମାଧ୍ୟମ ଖବରକାଗଜ, ପତ୍ରପତ୍ରିକା, ହୋର୍ଡ଼ିଂ, ଫ୍ଲେକ୍ସ, ପ୍ରଚାରପତ୍ର, ପ୍ରାଚୀରପତ୍ର, ପୋଷ୍ଟର ଇତ୍ୟାଦିରେ ଦିଆଯାଇଥିବା ବିଜ୍ଞାପନ କଳାତ୍ମକ ଦିଗକୁ ଅନୁସରଣ କରିଥାନ୍ତି। ଶ୍ରାବ୍ୟ ମାଧ୍ୟମରେ ବିଜ୍ଞାପନର ଆଲେଖ୍ୟ ଅତ୍ୟନ୍ତ ସାବଧାନ ଭାବରେ ପ୍ରସ୍ତୁତ କରାଯାଇଥାଏ, କାରଣ ଏପରି ବିଜ୍ଞାପନରେ ଛାପା ମାଧ୍ୟମ ପରି ଉପଭୋକ୍ତାଙ୍କୁ କିଛି ପ୍ରତ୍ୟକ୍ଷରେ ଦେଖାଯାଏ ନାହିଁ। ଉପଭୋକ୍ତା କେବଳ ବିଜ୍ଞାପନକୁ ଶୁଣିଥାଏ। ଛାପା ମାଧ୍ୟମର କଳାତ୍ମକ ଶ୍ରାବ୍ୟ ମାଧ୍ୟମ ପାଇଁ ଗ୍ରହଣୀୟ ନୁହେଁ। କେବଳ ମନମୋହିବା ପରି ଶାବ୍ଦିକ ବିଜ୍ଞାପନ ଶୁଣି ଉପଭୋକ୍ତା ଆକୃଷ୍ଟ ହୋଇଥାଏ।
ତେଣୁ ଶ୍ରାବ୍ୟ ମାଧ୍ୟମରେ ଆକର୍ଷଣୀୟ କଣ୍ଠସ୍ୱର, କହିବାର ଶୈଳୀ ବିଜ୍ଞାପନର କଳାତ୍ମକ ପରିବେଷଣ ପ୍ରକ୍ରିୟା। ଦୃଶ୍ୟ ଶ୍ରାବ୍ୟର ମାଧ୍ୟମ ହେଉଛି ବିଜ୍ଞାପନର ସର୍ବୋତ୍କୃଷ୍ଟ, ଶକ୍ତିଶାଳୀ ତଥା ଲୋକପ୍ରିୟ ଧାରା। ଅଶିକ୍ଷିତଙ୍କ ଠାରୁ ଶିକ୍ଷିତ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକ ଏହାକୁ ଦେଖି ଶୁଣି ଗ୍ରହଣ କରନ୍ତି ଓ ତତ୍କ୍ଷଣାତ୍ ଏହାଦ୍ୱାରା ପ୍ରଭାବିତ ହୋଇପଡ଼ନ୍ତି। ଏକ ସମୟରେ ଦୃଶ୍ୟ ରୂପ ସହିତ ଶବ୍ଦ ରୂପ ଏଥିରେ ପ୍ରୟୋଗ ହୋଇଥାଏ। ଏହାର ଆଲେଖ୍ୟ ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଧରଣର। ଏଥିରେ ଦୃଶ୍ୟ ରୂପକୁ ଶବ୍ଦ ରୂପ ଅନୁସରଣ କରିଥାଏ। ସମୟ ସମୟ ଶବ୍ଦ ରୂପକୁ ମଧ୍ୟ ଦୃଶ୍ୟ ରୂପ ଅନୁସରଣ କରିଥାଏ। ଅନେକ ସମୟରେ ବାସ୍ତବାଶ୍ରୟୀ ଦୃଶ୍ୟ ମଧ୍ୟ ପ୍ରସାରିତ ହୋଇଥାଏ। ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ ଅନ୍ୟାନ୍ୟ ମାଧ୍ୟମ ବିଜ୍ଞାପନ ଠାରୁ ବିଶେଷ ଉପଭୋଗ୍ୟ ତଥା ବିଶ୍ୱସନୀୟ ହୋଇଥାଏ। ଯେକୌଣସି ବିଜ୍ଞାପନ ଏହି ମାଧ୍ୟମ ଦ୍ୱାରା ଅଧିକ ଲୋକପ୍ରିୟ ହୋଇପାରେ। ଯେଉଁ ପ୍ରକାର ମାଧ୍ୟମ ହେଉ, ବିଜ୍ଞାପନ ଯେତେ ସୁନ୍ଦର, ସ୍ପଷ୍ଟ, ପରିଚ୍ଛନ୍ନ ଓ ବୋଧଗମ୍ୟ ହୁଏ, ତାହା ସେତେ ଗ୍ରାହକକୁ ଆକର୍ଷିତ କରିଥାଏ। ଦ୍ରବ୍ୟର ବିଶେଷତ୍ୱକୁ କଳାତ୍ମକ ଢଙ୍ଗରେ ପ୍ରସାରିତ କରିପାରିଲେ ଏହାର ପ୍ରଭାବ ଉପଭୋକ୍ତା ଉପରେ ଚିରସ୍ଥାୟୀ ହୋଇଥାଏ। ପୁଣି କେତେବେଳେ ଗ୍ରାହକଙ୍କ ଭାବାବେଗ ସହିତ ବିଜ୍ଞାପନଟିଏ ଏପରି ଯୋଡ଼ି ହୋଇଯାଇଥାଏ ଯେ ଦ୍ରବ୍ୟଟିର ଗୁଣବତ୍ତା କେତେ ଅଛି ତାହା ବିଚାରକୁ ନ ନେଇ ତା'ର କଳାତ୍ମକ ଉପସ୍ଥାପନା ପାଇଁ ସେ ଆକୃଷ୍ଟ ହୋଇ ଦ୍ରବ୍ୟଟିକୁ କିଣିବ। ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ ସାମଗ୍ରୀର ବ୍ୟବସାୟିକ ସଫଳତା ଲାଗି ଉଦ୍ଦିଷ୍ଟ। କେବଳ ବ୍ୟବସାୟିକ ଦୃଷ୍ଟିରୁ ବିଜ୍ଞାପନକୁ ଯେ କଳାତ୍ମକ କରାଯାଏ ତାହା ନୁହେଁ, ବରଂ କୌଣସି ବିଷୟରେ ବିଜ୍ଞାପନଟିକୁ ରୋଚକ, ଆକର୍ଷଣୀୟ, ଚମତ୍କାର ଓ ପ୍ରଭାବଶାଳୀ କରିବା ପାଇଁ କଳାତ୍ମକ ଶୈଳୀ ପ୍ରୟୋଗ କରାଯାଏ। ବିଜ୍ଞାପନ ଜନସଚେତନତା ସୃଷ୍ଟି ପାଇଁ ଏକ ଚମତ୍କାର ମାଧ୍ୟମ। ଏ ସମ୍ବନ୍ଧୀୟ ବିଜ୍ଞାପନର ମୂଳ ଲକ୍ଷ୍ୟ ହେଉଛି ଜନକଲ୍ୟାଣ। ଏକ ବୃହତ୍ତର ସାମାଜିକ ସ୍ୱାର୍ଥ ସାଧକ ପାଇଁ ଏହି ବିଜ୍ଞାପନ ପ୍ରସ୍ତୁତ ହୋଇଥାଏ। କୁସଂସ୍କାର ଦୂରୀକରଣ, ସାମାଜିକ ଅନ୍ଧବିଶ୍ୱାସ, ଠକାମିରୁ ରକ୍ଷା ପାଇବା ପାଇଁ ସଚେତନତା ସୃଷ୍ଟି କଳ୍ପେ ଏପରି ବିଜ୍ଞାପନ ନିର୍ମିତ ହୋଇଥାଏ। ଉଦାହରଣ ସ୍ୱରୂପ, ଏଡ୍ସ ରୋଗୀଙ୍କୁ ହତାଦର ନ କରିବା, କ୍ୟାନ୍ସର ରୋଗଙ୍କର ଭୟଙ୍କରତା ସୂଚାଇବା, ପିଲାମାନଙ୍କ ପାଇଁ ପୋଲିଓ ଓ ବୁନ୍ଦା, ଡେଙ୍ଗୁ, ମ୍ୟାଲେରିଆ ପ୍ରତି ସାବଧାନତା, କନ୍ୟା ସନ୍ତାନର ସୁରକ୍ଷା, ସ୍ୱଚ୍ଛ ଭାରତ ମିଶନ, ସଡ଼କ ସୁରକ୍ଷା ନିୟମ, ସୂଚନା ଅଧିକାର ନିୟମ, ଖାଉଟି ସୁରକ୍ଷା ନିୟମ ଇତ୍ୟାଦି ଗଣସଚେତନତା ସୃଷ୍ଟିକାରୀ ସାମାଜିକ ବିଜ୍ଞାପନ ଗୁଡ଼ିକ ଦୃଶ୍ୟ, ସଙ୍ଗୀତ, ଅଭିନୟ, ସଂଳାପ, ସ୍ଲୋଗାନ ଆଦିର ସଂଯୋଗରେ ଅଧିକ କଳାତ୍ମକ ହୋଇ ସାଧାରଣ ଜନତାକୁ ଆକର୍ଷିତ କରି ସଚେତନତା ରୂପକ ଉଦ୍ଦେଶ୍ୟ ପୂରଣ କରୁଛି। ସ୍ଥୂଳତଃ ଉତ୍ପାଦିତ ସାମଗ୍ରୀ, ବ୍ୟବସାୟ ଯୋଗ୍ୟ ପଦାର୍ଥ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଥିବା ସୂଚନା ଓ ତଥ୍ୟ ସମ୍ପର୍କରେ ଅତ୍ୟନ୍ତ ମନୋରମ ଓ ସୁବୋଧ ଭଙ୍ଗୀରେ ଧାରଣା ପ୍ରଦାନ କରିବା ହେଉଛି ବିଜ୍ଞାପନ କଳା। ପ୍ରତିପାଦ୍ୟ ବିଷୟକୁ ମନପସନ୍ଦ କରି ଦର୍ଶାଇବା ସହ ବ୍ୟବସାୟିକ ସଫଳତା ଲାଭ କରିବା ବିଶେଷତଃ ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜେ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ସେକେଣ୍ଡ ୟୁନିଟ୍ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟି ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିବା ବିଜ୍ଞାପନର ପ୍ରକାର ଭେଦ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.